ବୋଇତାଳୁ ହାଇ ନେଉଳ ଘରୁ ଆଣିଲି, ଆଜି ଖାଇବା କଷା କରିକି।
ମୁଁ ଖାଇବିନି ଏଗୁଡ଼ା।
ଆଉ ଏଗୁଡ଼ା କିଏ ଖାଇବ କି? ଖାଲି ସେ କୁରୁକୁରେ ମ୍ୟାଗି ଖାଇବୁ, ଆଉ ଏଗୁଡ଼ା ଖାଇବୁନି। ଧରିଲୁ ଧରିଲୁ, ଗୋଟେ ବୋଇତାଳୁ ଧରିକି ନେଲୁ, ରୋଷେଇ ଘରେ ରଖିଦବୁ।
ମୁଁ ଏଟା ରଖିପାରିବିନି, ତୁ ଯା ରଖିବୁ।
ଏଇଟା ଦେଖୁଛୁ ନା, ଗୋଡ଼ର ମୁଣ୍ଡ ପର୍ଯ୍ୟନ୍ତ ଛିଡ଼େଇ ଦେବି। ଯେତେବେଳେ ଗୋଟେ କାମ କହିବ ମୁଁ କରିପାରିବିନି, ଖାଲି ଖାଇପାରିବୁ, ଆଉ କିଛି କରିପାରିବୁନି। ମୁଁ ଗୋଟେ କହୁଥିଲି ରଖିଦେ, ତୁ ଦିଟା ଯାକ ଯା ନେଇକି ରଖିବୁ, ନହେଲେ ଏଇଟାରେ ଆଜି ପିଟି ପିଟିକି ଛିଡ଼େଇ ଦେବି। ସବୁବେଳେ ଗୋଟେ ଓଭର ଫାଦିଲି ହଉଛି, ଗୋଟେ କଥା ଶୁଣୁନି।
ଗେଡୁ ଭାଇ, ଆ ଯିବା। ହଁ, ଚାଲ ଚାଲ, ମୁଁ ତତେ କେତେବେଳେ ଅପେକ୍ଷା କଲିଣି, ତୁ ଏବେ ଆଉଛୁ କୁକୁର।
ରହ, ଯାଉଛୁ କୁଆଡେ? ସବୁବେଳେ ଗୋଟେ ପିଲା ଖଣ୍ଡକ ଏଇଭଳିଆ କଲା, କେତେବେଳେ ଗୋଟେ କଥା ଶୁଣିବନି। ମାଲ ମାଲ, ମୋ କାମ ସାରେ। ଚୁପ୍ କିଣି ବସିକି ମିଶାଣ, ଗୁଣନ, ଫେଡ଼ାଣ, ହରଣ ସବୁ ବସିକି କର। ଯଦି ନ କରିଥିବୁ ତ ଗାଲ ଛିଡ଼େଇ ଦେବି ଆଜି। ସବୁବେଳେ ଗୋଟେ ବାହାରି ଚାଲି ହଉଛି ବୁଲତେ। ଦେଖୁଛୁ ନା କୋଉ ଭଳିଆ ଖରା ହଉଛି? ସ୍କୁଲର ଛୁଟି ଦେଇଛନ୍ତି ଖରା ଦିନ ଛୁଟିର, ଘରେ ରହିବ ବୋଲି, ଆଉ ତୁ ସବୁବେଳେ ଖରା କଣ ପଳଉଛୁ?
ସ୍କୁଲରେ ଯଦି ଛୁଟି ଦେଇଛନ୍ତି ଘରେ ରହିବା ପାଇଁ, ତୁ କାହିଁକି ସବୁବେଳେ ପାଠ ପଢିବା ପାଇଁ କହୁଛୁ?
ଦେବି ଯେ ଦି ଚଟକଣି, ତ କଥା କହିବା ଛାଡିଯିବ। ପାଠ ପଢନ୍ତି ଚେକା ମାଣ୍ଡିକି ବସିକି, ଏମିତି କଣ ବସିଛୁ? ଚେକା ମାଣ୍ଡି ବ।
ବୋଉଲ, ମୁଁ କର ଖାଇ ଦେଇଯିବା, ସେଇଥିପାଇଁ ମୁଁ ଚେକା ମାଣ୍ଡି ବସି ପାରୁନି।
ଯେମିତି ବସିବା କଥା ହବ, ହେଲେ ଜମା ବାହାରିକି ଯିବୁନି। ଏଇଠି ବସିକି ସବୁ ଗଣିତ କରିକି ମତେ ଦେ। ଆଉ ଯଦି ଯାଇଥିବୁ।
ଗେଡୁ, ଆବେ। ସବୁଦିନ ଗୋଟେ ଲେଟ୍ କରିଦଉଛି, ଜଲ୍ଦି ଜଲ୍ଦି ଆ।
ମଲେ ପୋଡା ମୁହଁଟା ପୁଣି ଆଜି ଚପଲ ପିନ୍ଧି ଘର ଭିତରୁ ପଳେଇ ଆସିଛି। କଣ କହିବ ଏ ପିଲାକୁ, ମନା କରତେ କରତେ ପଳଉଛି। ତୁ ଏଇ ଖରା ଛୁଟିରେ ଘରେ ରହିକି ବହୁତ ଉଦ୍ଧତ ହେଇଗଲୁଣି, ଜମା ମୋ କଥା ଶୁଣୁନୁ। ୟା ପରେ ଯଦି ମୋ କଥା କେବେ ନ ଶୁଣୁ, ସିଧା ବାପାଙ୍କ ପାଖରେ କହିଦେବି, ବାପା ତୋତେ ବାନ୍ଧିକି ସେ ଘରେ ପକେଇଦେବେ, ପଡିଥିବୁ ସେଇଠି। ଅନେଇଛୁ କଣ? ଧ ଲୁଗା ଗୁଡାକ। ଏଇଠି ସବୁ ଲୁଗାକୁ ଧରିକି ଠିଆ ହ। ସବୁ ଲୁଗା ଆଲମାରେ ମୁଁ ରଖିବି, ଗୋଟେ ଗୋଟେ କରିକି ମୋ ହାତକୁ ଦବୁ ସବୁ।
ହଉ।
ଆଜି ସନ୍ଧ୍ୟା ବେଳକୁ ଆମେ ମାର୍କେଟ ଯିବା, ତୋର ଗୋଟେ ନୂଆ ଡ୍ରେସ୍ ଆଣିବା। ଆଉ କିଛି ଦିନ ଗଲେ ତୋ ମାମୁଁ ସାବିତ୍ରୀ ଭାର ନେଇକି ଆସିବ, କେତେ ପ୍ରକାର ମିଠା ଖାଇବୁ। କାହିଁକି ମିଛଟା ସେ ଚଗଲା ହଉଛୁ କହିଲୁ?
ଗେଡୁ, ଆ ଯିବା।
哎呦我的妈！
ତୋର ସବୁବେଳେ ଲେଟ୍।
ଗୁଲୁରୁ, ତୁ ଆଜି ଘରକୁ ଆ, ତୋ ବାର ବଜଉଛି ମୁଁ। ଗୁଲୁରୁ, କୁଆଡେ ଯାଇଥିଲୁ ତୁ? ଷେଣ୍ଢ ବାହାଘରକୁ ଭୋଜି ଖାଇବା ପାଇଁ ଯାଇଥିଲା। କଣ ମରୁନୁ ତ ଟକଳି, ଛୋଟ ପିଲାଟା ବାହାରୁ ଖେଳି ବୁଲିକି ଆସିଲା, ଆଉ କୁଆଡେ ଯାଇଥିଲା କଣ ପଚାରୁଛୁ? ତୁମେ କିଛି କୁହନି ବୋଉ, ଇଏ ବହୁତ ବଦମାସ ହେଲାଣି, ଜମା ମୋ କଥା ଶୁଣୁନି। ସବୁଦିନ 4ଟା ହେଲା ବେଳକୁ ଘରୁ କୁଆଡେ ସେ କାଳିଆ ଭୁଆ ସହିତ ବାହାରିକି ପଳଉଛି, ତା ପତା ବି ମିଳୁନି। ଆସିଲା ବେଳକୁ ଯାଇକି ସନ୍ଧ୍ୟା ହଇଲେ ଟକଳି। 4ଟା ବେଳେ ଯାଇକି ବାହାରେ ଖେଳିବେନି ଆଉ କଣ ଦିନ ଦ୍ୱିପହର 1ଟା ବେଳେ ଯାଇକି ବାହାରେ ଖେଳିବେ? ଅଧିକ କଥା କହିଲା। ଆ ଗେଡୁ, ଆମେ ଯିବା। ଜଲ୍ଦି ଜଲ୍ଦି ଆ, ବସିକି ବାଦାମ ଖାଇବା, ଯାତ୍ରା ଦେଖିବା। ବୋଉ, ତାକୁ ପାଠ ପଢିବା ପାଇଁ ନିଅ, ଟିଭି ପାଖକୁ କଣ ଦେଇ ଯାଉଛ? ଚାଲ, ଅଧିକ ପାଠ ପଢିଲେ ମୋ ନାତି ଟୋକା ପାଗଳ ହେଇଯିବ। ଏ ଘରଟା ଭିତରେ ଏମିତି କେହି ଲୋକ ଅଛନ୍ତି ଯେ ମୋ କଥା ଶୁଣୁଥିବ? ପାଗଳ ଗୋଟେ ଗୋଟେ, ମତେ ବି ପାଗଳ କରି ରଖିଦେବେ। ଆଜି କଣ ଗୁଲୁରୁ ବାହାରକୁ ଯାଇନି? 4ଟା ତ ହେଇଗଲାଣି, ଓହୋ, ସେ କାଳିଆ ଭୁଆ ଆସିନି। ରହ, ତୁ ଆଜି କେମିତି ଯିବୁ ମୁଁ ଦେଖିବି। ନା ନା, ସେ କାଳିଆ ଭୁଆ ଆସିନି କାଇଁ? କଣ ହେଲା, ଅନେଉଛୁ କଣ? ତୁ ଭାବୁଥିବୁ ମୁଁ ଏଠି ବସିଛି କଣ ପାଇଁ। ତୁ ଆଜି ବାହାରକୁ କେମିତି ଯିବୁ ମୁଁ ଦେଖିବି।
ମୁଁ ଯିବି, ତୁ କଣ କରିବୁ ଦେଖିବା। ସବୁବେଳେ ଗୋଟେ ଅଧିକା ହଉଛି। ମୁଁ କଣ ବାହାରକୁ ଯିବିନି କି ଖେଳିବା ପାଇଁ?
ତୁ କଣ ମୋ ମୁହଁ ଉପରେ ଜବାବ ଦଉଛୁ? ଆଁ, ସବୁ ସେଇ କାଳିଆ ଭୁଆ ପାଖରୁ ଶିଖିକି ଆସୁଛି। ମୁଁ ଆଜି ଏଇଠି ବସିଛି, ତୁ କେମିତି ଯିବୁ ମୁଁ ଦେଖିବି। ଆଜି ଯଦି ତୋ ଗୋଡ଼ ହାତ ଛୋଟା ନ କରିଦେଇଛି ମାରିକି, ମୋ ନା କହିବୁ। ପୋଡ଼ା ମୁଆଁ କାଳିଆ ଭୁଆ ଆଜି ଆସୁ ଆସୁ, ସେ ଆଜି ମୁଁ ତା କଥା ବୁଝୁଛି। ତତେ ତ ଛେଚିବି ଛେଚିବି, ତାକୁ ବି ଏଇଠି ଅଦା ରସୁଣ ଛେଚିଲା ଭଳିଆ ଛେଚିବି। ଆରେ କଣ ଭାବୁଛନ୍ତି କେଜାଣି, କିଛି ନ କହିଲା ବେଳକୁ ଅଧିକ ହଉଛୁ ତୁ। ସେ କାଳିଆ ଭୁଆ ପୋଡ଼ା ମୁହାଁ ପୁଅ କିଏ? କା ପୁଅ ସେ?
କାଳୁଆ ପୁଅ।
ହଁ, କାଳୁଆ ପୁଅ କାଳିଆ ହେବନି କଣ ଗୋରା ହେବ? ତାପରେ ପୁଣି ଖରାରେ ବୁଲି ବୁଲି ମୁହଁଟାକୁ ଆହୁରି ପୋଡ଼ି ପକଉଛି, କାଳିଆ କାଠ। ଆଜି ଆସୁ, ଆଜି ଆସୁ ସିଏ, ତାକୁ ଆଗ ବାନ୍ଧିକି ପିଟିବି। ଠିଆ ହେଲୁ କଣ? ଠିଆ ହେଲୁ କଣ? ଚୁପ୍ କିଣି ସେଇଠି ବ। ମୁଁ ତତେ କହୁଛି, ତୁ ସେପଟେ କୁଆଡ଼େ ଅନେଇଛୁ? ଆରେ ପୁଣି, ଆରେ ଯାଉଛୁ କୁଆଡ଼େ? ରହ। ଗୁଲୁରୁ।
ଓଇ, ଏତେ ବଡ ହାଣ୍ଡିଆ ପାଟେ କଣ ପାଇଁ ମେଲଉଛ? ହଁ, ମନି ତ ଏକାଥରେ ଭାଙ୍ଗିଗଲା। କଣ ହେଇଛି? ଚିଲଉଥିଲ କଣ ପାଇଁ?
ତମର ସେଇ ଖାଇ ଦେଇକି ଗଣ୍ଡେ ଖାଲି ଶୋଇବା ଚିନ୍ତା, ଆଉ କିଛି ଅଛି ନା ନାହିଁ?
କଣ ହେଇଛି, ସିଧା ସିଧା କହୁନା।
ତମ ପୁଅ ଠିକ 4ଟା ହେଲା ବେଳକୁ ସେ କାଳିଆ ଭୁଆ ସହିତ କୁଆଡେ ପଳଉଛି ସବୁଦିନ, ତା ପତା ବି ମିଳୁନି। 4ଟା ବେଳେ ଯାଇଥିବ ଯାଇଥିବ, ଯାଇକି ଏକାଥରେ ସନ୍ଧ୍ୟା 6ଟା ବେଳେ ଘରକୁ ଆସିବ।
କୁଆଡେ ଯାଉଛି?
ସେଇଟା ମୁଁ ଜାଣିଥିଲେ ଚିଲେଇଥାନ୍ତି କଣ ପାଇଁ? ଏଇ ଏବେ ଏବେ ଗଲା ଗଲା ଗଲେ, ଦେଖିବ ତା ପଛେ ପଛେ ସେ କୁଆଡେ ଯାଉଛି।
କଣ? ମୁଁ ଏ ଘରେ ଯିବିନି।
ନା, ଯିବ କଣ ପାଇଁ? ତମର କଣ ଆଉ କିଛି ଚିନ୍ତା ଅଛି? ସେଇ ଘରଟା ଭିତରେ ଗଳିଛ। କିଏ ମଲା କିଏ ଗଲା ଏତେ ଖବର କାହିଁକି ତମେ ବୁଝିବ?
ହଁ, ରୁହ ରୁହ, ଯାଉଛି ମୁଁ। ନ ଗଲେ ବି ଶାନ୍ତି ନାହିଁ, ଗଲେ ବି ଶାନ୍ତି ନାହିଁ। ଘେରେ ଘେରେ ହେଇକି ଘରଟା ଭିତରେ ରଖେଇଦବନି।